ଚଲୋ ବାହାରୁ।
ରୁମାଲ ବି ପହଞ୍ଚିବା ପାଇଁ ପହଞ୍ଚିବା ପାଇଁ।
ତ ତାଙ୍କର ରେଡ଼ି ହେଇଗଲା।
ଏ ଝରକା ଖାପଲ?
ହଁ, ଖପିଛି ଝରକା।
ୟାକୁ ବି ସଫା କରିବ ଥରେ, ତାପରେ ଯିବ।
ତ ଦେଖ, ଆମର ବ୍ୟାଗ୍ ପୁରା ପ୍ୟାକିଂ ହେଇଯାଇଛି। ଗୋଟେ ଗାଡ଼ି ରେଡ଼ି, ଏମାନେ ରେଡ଼ି। ଆଉ ୟାଙ୍କ ଚଷମାକୁ ପୁରା ସଫା ସୁତୁରା କରୁଛନ୍ତି। ନାଇଁ ରେ ବାନ୍ଦରୀ।
ସମସ୍ତଙ୍କୁ ମୋର ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ପୁରା ଭଲରେ ଅଛୁ। ଆଉ ଆଜି ଯାଉଛୁ ଆମେ ଆମ ମା ଘର। ଆଉ ଆମେ ଏମିତି ଗୋଟେ ଗୋଟେ କାମ କରୁନା, ମାନେ ଆମେ ଖୁଦ୍ ଜାଣିନଥାଉ, ନିଜେ ଜାଣିନଥାଉ କି ଆମେ ଗାଁ ଯାଉଛୁ। ତ ଆଜି ଆମେ ଯିବା ଗାଁକୁ। ମୁଁ ଭାବୁଥିଲି କାଲି ଯିବା। ତ ଏବେ ଆମର ରୁଆ ରୁଇ ଟାଇମ୍ ଅଛି, ତ ପଢ଼ା ସବୁ ଆମର ହେଇଯାଇଛି। ତ ଫୋନ୍ କରିଥିଲେ ଆଉ ହେଲାଣି କହିକି ମା ଘର, ତ ମା ପଟୁ, ମାନେ ମା ଘର ପଟୁ ଫୋନ୍ ଆସିଥିଲା। ତ ମୁଁ ଭାବୁଥିଲି କାଲି ଯିବୁ କହିକି, କିନ୍ତୁ ମୋ ସ୍ୱାମୀ ଆଉ ମାନେ ରହିପାରୁନାହାନ୍ତି ଗାଁ ନ ଯାଇକି। ତ ସେଥିପାଇଁ ଚାଲ କହିଲେ। ସେଥିପାଇଁ ଆମେ ଏବେ 4ଟା ନା 5ଟା ହେଇଗଲାଣି, 5ଟା ତ ହେଇନଥିବ ନା?
4ଟା, 4:30।
4:30 ହେଇଗଲାଣି। ଆଉ ଏବେ ଆମେ ଯିବା ଆଉ ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
4:30।
ତାପରେ ସେପଟରୁ ଆସିକି ପୁଣି ଆମର ଯୋଉଟା ମୋ ଶ୍ୱଶୁର ଘର, ସେପଟେ ବି ଯିବା ଅଛି। ସେପଟେ ବି ହେଇଗଲାଣି, କିନ୍ତୁ ସେଇଠି ଆଉ 2 ଦିନ ଟାଇମ୍ ଲାଗିବ। ସେ 2 ଦିନ ଭିତରେ ଆମେ ଗାଁ ଯିବା। ସେଠି ଆଉ 2-3 ଦିନ ଏପଟରୁ ନେଇଯିବା ଏକ୍ସଟ୍ରା, ଆଉ ସେଇଠି ରହିବା। ତାପରେ ଏପଟେ ଆସିବା ଆଉ ସେପଟେ ପୁଣି କରିବା। ତ ମୁଁ ନା ରହୁଛି ଏଠି ଭଡ଼ାରେ। ବହୁତ ଲୋକ ମୋତେ କହନ୍ତି କି ମାନେ ଭଡ଼ାରେ ରହୁଛୁ, କେତେ ଆରାମରେ ଅଛୁ, କିନ୍ତୁ ମୋ ପରି କଷ୍ଟ କେହି ପାଉନଥିବେ, ନିଜ ଘରେ କରୁଥିବେ, ଶ୍ୱଶୁର ଘରେ। କିନ୍ତୁ ମୋର କ'ଣ ହୁଏ ନା, କିଛି ବି କାମ ଥାଏ ନା, ମୁଁ ମା ଘର ଯାଏ, ତାପରେ ଆସିକି ଶ୍ୱଶୁର ଘର ଯାଏ। ନହେଲେ ଶ୍ୱଶୁର ଘର ଯାଏ, ଫିର ଆସିକି ସେପଟେ ଯାଏ। ଧାନ ରୁଆ ହଉ କି ଧାନ କଟା ହଉ କି ଆଉ ପର୍ବ ବି ଥାଉ କି କିଛି ବି ଥାଉ, ମାନେ ଦୁହି ପଟରେ ଦେଖେ ମୁଁ। ତ ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ହୁଏ। ଆଉ ଏପଟେ ମୋର ଚପଲ ଆଣିକି ଫୋପାଡ଼ି ଦେଇଛ ନା ତମେ?
ଆଉ
ଆମ ଚପଲ ଗୁଡ଼ା ଦେଖ, ଏପଟେ କ'ଣ ହେଲା, ଆଉ କିଣି ଦଉନାହାନ୍ତି, ଏମିତି ଫାଟି ଯାଇଛି। ଏଇଟା କ'ଣ ଚପଲ କେଜାଣି, ଭିକାରୀ ଏମିତି।
ଗରିବ।
200 ଟଙ୍କା ବାଲା ଚପଲ।
ଧର ଧର, ଫୋନ ଧର।
ତାଲା କାଇଁ?
ଗରମରେ ମତେ ସେଠି ଛିଡ଼ା କରୁଛି ଖରାରେ ଆଉ। ହଁ ସାଲା।
ସହିବା ପାଇଁ ପଡିବ, ଶ୍ୱଶୁର ଘର ଯିବା ପାଇଁ ଯୋଉ ଖୋଜୁଛ।
ବାହାର ଆସ।
ସତରେ ଝରକା ବନ୍ଦ କଲ? ମିଛ କହୁନ ତ?
ଆରେ, ବନ୍ଦ କରୁଛି ଝରକାକୁ। ଚାଲୁ। ନାଇଁ ଭୁଲବୁ ନା। ଏ ମୋର ଚାପିଛି ତ।
କଣଟା?
ତାଲା କରି ନାଇଁ ଭୁଲ କହୁଛି।
ବେଳେ ବେଳେ ଏମିତି ହୁଏ ଯେ ତାଲା ହୁଏନି ନା, ଆଉ ସେମିତି ପଡୁ। ସେମିତି ହେଇଛି କି?
ଥରେ ମୁଁ ଏମିତି କରିଛି।
ବିନା ତାଲା ଦେଇକି ପଳେଇଥିଲା?
ଏ ନାଇଁ, ହେଇଠି ଏଇ ଘରେ ଥିଲି ବୋଲି ନାଇଁ କି ଥରେ ଭୁଲିଗଲ କି?
ସେମିତି ପଳେଇଥିଲ ନା? ଗାଁ ଯାଇଥିଲୁ।
ପୁରା କୁଦା କୁଦା କୁଦି ବାହାରିଲି।
ଓ।
ମୁଁ ଥିଲି ଏକୁଟିଆ, ମୁଁ ପଳେଇଥିଲି।
ହଁ, ତମେ ଥିଲ। ଆଉ ଏଇଟାକୁ ସେମାନେ ଏମିତି ଏମିତି ଥିଲା।
ନାଇଁ, ଲଗେଇଥିଲି। ନାଇଁ, ସେଠି ଲଗେଇଥିଲି ଖାଲି।
ଲଗେଇଥିଲ?
କି ନାଇଁ ଲଗେଇଥିଲି?
ଏଇଟା ଏଇଟା ଏମିତି ଲଗେଇଥିଲ ଆଉ ଏଇଠି ତାଲା ମାରିଥିଲ।
ନାଇଁ ଲଗେଇ, ନାଇଁ ଲଗେଇ, ଏମିତି ଥିଲା।
ହେଲେ ଏଇଟା ଫାଇଦା କଣ? ଏଇଠି ତାର ଏଇଟା ତାଙ୍କର ଲଗେଇ ନାହାନ୍ତି ଆଉ ସେମିତି ତାଲା ମାରିକି ମା ଘର ହିଁ ଯାଇଥିଲ ନା ସେତେବେଳେ?
ହୁଁ।
ତମେ ଏକୁଟିଆ ଆସିଥିଲ ବେଳେ କରିଥିଲ ସେମିତି।
ହୁଁ।
ଏମିତି ଭୁଲାଙ୍କାଣ ନାଇଁ ହେବା କଥା। ମୁଁ ତ ବାର ବାର ଚେକ୍ କରେ। ଏବେ ବି ଯଦି ଏବେ କରିକି ଗଲି ନା, କିନ୍ତୁ ଭୁଲିଯିବି ହେଲେ ନା।
ଆଉ ଥରେ ଆସିବ।
ଆସିକି ମୁଁ ପୁଣି ଠେଲିକି ଦେଖିବି। ଚପଲ ଏଇଠି ଥାଉ।
ଚଲୋ, ଧର ବ୍ୟାଗ୍, ଧର ବ୍ୟାଗ୍ ଧର।
କେତେଟା ଚିଜ ଧରିବି ନା?
ସେ ବର୍ଷା ସେ ଜୋରସେ ଖରା କରୁଛି ଏକାଥରେ।
ଏକୁଟିଆ ଯାଉଛ ମୁଁ ବାଇବା।
ଯା ଯିବୁ।
ବେଗ ଧରିଲ କି? ଦେଇଥିଲି ଯେ।
ହଁ, କ'ଣ ବ୍ୟାଗ୍?
ବଡ଼ ବେଗଟା।
ତ ଭରିଛି, ଭରିଛି।
ଭରିଛ?
ହୁଁ।
ମୋ ରୁମାଲ ଧରିଥା। କେତେ ପାସିନା, ବାପରେ! ଲଙ୍କା ଗଛ ନେବା କି? ହଉ ଠିକ। ହେ ମୋର ଶାଗ ସବୁ ଅଛି। ମୁଁ ଆସିବା ଯାଏ ସବୁ ହେଇଯାଇଥିବ। ଲଙ୍କା ସବୁ ବି ଅଛି। ଆସିବା ଯାଏ ହେଇଯାଇଥିବ। ମାନେ ମତେ ଏତେ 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 ସାମାନ ଧରେଇଛନ୍ତି ମତେ ଯେ। ଆସ। ଏଇ ରାସ୍ତା ଯିବା କି? ତ ବର୍ତ୍ତମାନ ଆମେ ବାହାରି ଗଲୁଣି ଆଉ ଯିବା ନା, ସନ୍ଧ୍ୟା ହେଇଯିବ ପୁରା ଯାଉ ଯାଉ ଆମର। ବେଗ ତ ନିଅ କମ ସେ କମ।
ହେଲେ ମୋର ସାଇଡ୍ ବ୍ୟାଗ୍ କାହିଁ?
କ'ଣ ଭରିଲୁ ତମେ? କଣ ଧରିଗଲା ଏପଟେ?
ମୁଁ ତ ଧରିଥିଲି ଏବେ ଏବେ କହେ ଧର ତ।
ଧରିଥିଲି କହିଲେ କୋଉଠି ଭରିଲୁ?
ଏ
ଦେଖ ବୁଡ଼ୁ ବାକି।
ସେମିତି।
ଧରିଛି, ମତେ କହୁଛି ବେଗ୍ କୁଆଡ଼େ ଗଲା।
ମୋର ଚୁନି ସେଇଟା ନୁହଁ, ମୋର ବେଗ୍ ଏଇଠି ରହିବ, ଚୁନି ତମ ପାଖରେ ରହିବ ସିନା।
ଦେ ଦେ, ଲକ୍ କର ପରେ।
ଆରେ କଣ?
କିଏ ମୁଁ ଦେଖୁଛି ତୁମେ ଦେଖ।
ହେଁ?
ସେଇପଟେ ଥିଲେ ସେ।
ସେପଟେ କିଏ?
ଥିଲା ଗୋଟେ ବେଗ୍।
ପଳେଇଲେ।
ଏବେ କେତେ ମୁଁ ଘଡ଼ି ପିନ୍ଧିନି, ଦେଖୁଛି ହାତ କେମିତି। ସମୟ ହେଲା 4:30 ବୋଧେ ହେଇଥିବ ଏବେ। ମୋର ଫୋନ୍ ତ ଅଛି ପକେଟରେ। ବାହାରିବା ନିହାତି କେତେ ଟାଇମ୍ ଲାଗବା? ଲାଗିବ 2 ଘଣ୍ଟା।
ହଡ଼ବଡ଼ି ଗଡ଼ବଡ଼ି ହୁଏ ନା?
ହଁ?
କଣ ସେଲ୍ଫି ନଉଛ? ହଡ଼ବଡ଼ି ବି ଗଡ଼ବଡ଼ି ସମ୍ଭାଳ ଗାଡ଼ି।
ଚલો ବସ।
ପ୍ରଥମେ ବ୍ୟାଗ୍ ଇଏ କରିବ।
ୟାର ଗାଡ଼ି ଦେଖ, ଅଟୋମେଟିକ୍ ବନ୍ଦ ଅଛି ମୋର।
ହଁ, ବ୍ୟାଗ୍ ତ ରଖି ନାହାନ୍ତି ଆଉ ଆଗେ ଗାଡ଼ିକୁ ଷ୍ଟାର୍ଟ କରିକି ବସ୍ କହୁଛନ୍ତି। ବ୍ୟାଗ୍ ତ ପ୍ରଥମେ ରଖ। କୋଉଠି ତେଲ ପୁରେଇବ? କୋନ୍ ରାନୀବନ୍ଧ। କିଛି ଭୁଲିନି ତ? ମୋ ଦ୍ୱାରା ତ ଭୁଲ ହୁଏ। ହଁ, ରାସ୍ତା ତ ପୁରା କେମିତି କାଦୁଅ କାଦୁଅ ହେଇଯାଇଛି ଦେଖ।
ନାଇଁ, ଏଇଟା ତ ସଫା ଅଛି ଆଉ।
ଏଇଟା ଏଇଠି।
ଏଠି ସଫା ଅଛି, କଣେ କାଦୁଅ ଅଛି?
କାଦୁଅ ହେଇଯାଇଛି।
ଏଟା କାଦୁଅ ନାଇଁ କହନ୍ତି।
ହେଲେ କ'ଣ କହନ୍ତି? ଏଇଟା କାଦୁଅ କହନ୍ତିନି ପରା। ତ ମୋ ଭଉଣୀ ଫୋନ୍ କରିକି କହିଛି କି ଆମେ ଯାଉଛୁ କହିଲୁ ବେଳେ ସେ କହିଲା କି ମୋ ପାଇଁ ମାଞ୍ଚୁରିଆନ୍ ଆଣିଦେବ। ତ ଏବେ ତ ଗାଁ ଯାଉ ଯାଉ ସେଇଠି ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଆମେ ରାଜଗାଙ୍ଗପୁରରୁ ନେଇକି ଯାଉଛୁ ନା ଗୋ?
ଜାମପାଲି।
ହଁ, ଜାମପାଲି ରାଜଗାଙ୍ଗପୁର ଏରିଆ, ବଟ୍ ଗାଁଟା ଆମର ଜାମପାଲି, ତ ସେଇଠି ନେଇକି ଯିବା। ତ ଇଏ ଯାଇକି ଅର୍ଡ଼ର ଦେଇ ଦେଇଛନ୍ତି, କେତେବେଳେ ହେବ କେଜାଣି, କେତେ ଟାଇମ୍ ଲାଗିବ କେଜାଣି। ତ ଟିକେ ସମୟ ଅପେକ୍ଷା କରିବା ପାଇଁ ଲାଗିବ ଆମକୁ, ତାପରେ ଯାଇକି ଦେବେ, ତାପରେ ଆମେ ନେଇକି ଯିବା। ଆଉ ନ ନେଲେ ସେ କହିବ ପୁଣି ମୋ ପାଇଁ ଆଣିଦେଲ କ'ଣ? ତ ସେଠି ସନ୍ଧ୍ୟା ହେଇଯିବ, ଯେହେତୁ ଆମର ଦୋକାନ ସେଠି ବନ୍ଦ ନା କ'ଣ? 8ଟା।
ରାତି ହେବ।
7ଟା ନା 8ଟାରେ ଆମର ସେପଟେ ବନ୍ଦ କରନ୍ତି ଶୀଘ୍ର, ଏପଟେ ବି ତ ଶୀଘ୍ର ବନ୍ଦ କରନ୍ତି। ତ କେତେବେଳେ ଦେବେ, ଚାଲ ନେଇକି ଯିବା। ଅର୍ଡ଼ର ଦେଇଛ ତ?
ହୁଁ, ଦେଇଛୁ ଅର୍ଡ଼ର।
ଦେଇଛ, ଭୁଲିନି ତ?
ତିନିଟା କୁହା ହେଇଛି ତ।
ହୁଁ, ତିନିଟା ନେଇକି ଯିବା। ତ ଘରେ ବି ଆଉ ଅଛନ୍ତି ନା, ନହେଲେ ତାଙ୍କ ପାଇଁ ହେବନି, ତ ସମସ୍ତେ କହିବେ ଆମ ପାଇଁ କାହିଁ, ତ ସେଥିପାଇଁ ତିନିଟା ନେଇକି ଯିବା। ନା କଣ?
ଓନ୍ଲି ତିନିଟା କୁହା ଅଛି, ଓନ୍ଲି ତିନିଟା।
ସେଇଟା ବି କମ୍ ଲାଗୁଛି କି?
ତିନିଟା, ଗୋଟେ ତ ନା, ଗୋଟେ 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 ଖାଇବା।
ହଁ, ମାନେ ତିନି ପ୍ଲେଟ୍, ତିନିଟା ନାହିଁ।
ତିନି ପିସ୍।
ତିନି ପ୍ଲେଟ୍ କୁହାହେଇଛି, ତିନିଟା ନାହିଁ।
ତିନି ପିସ୍।
ଭୁଲ ହେଇଯାଇଥିଲା। ହଉ ଚାଲ, ହେଲା, ଚାଲ ଯିବା, ପୁରେଇ ଦିଅ। କେତେଟା ଆଣିଲ?
ତିନିଟା।
ଟିକେ ଦେଖାଯାଉଛି।
ପ୍ଲେଟ୍ ଅଛି।
ତିନି ପ୍ଲେଟ୍। ୟାକୁ ଆମେ ତେବେଠୁ ତିନିଟା ତିନିଟା ଲାଗିଛୁ। ତ ଏବେ ପ୍ୟାକିଂ କର, ତାପରେ ଯିବା। ଏଇଠି ଦିଅ, ମୋ ଗରମ ଅଛି ନା ପୁରା। ହାଇ ମାମି, ପୁରା ଗରମ ଅଛି।
କି ଧରିଦେବ ଟିକେ ବାର ଯାଏ।
ନାଇଁ, ମୋ ଶୀଘ୍ର ଦିଅ, ଚାଲ।
ତେଲ ପୁରେଇବା ଇଏ ହେଲେ ଏଟା ଚଢ଼ା କରି ପଡ଼ିବ। ଚଷମା ଅଛି, ମୁଁ ଛଡ଼ଉଛି ହେଇଗଲା ମୋର ଚଷମା।
କ'ଣ ତମର ଆଜି ଯିବାର ଇଚ୍ଛା ନାହିଁ? ହେଲା, ଚାଲ। ଏବେ ପୋଲିସ ବାଲା ମାନେ ଆଗରେ ଛିଡ଼ା ହେଇଛନ୍ତି, ସେଥିପାଇଁ ଏପଟେ ହେଲମେଟ ପିନ୍ଧୁଛନ୍ତି। ତ ସେପଟେ ଏବେ ପଳଉଛି ପୋଲିସ ଗାଡ଼ି, ସାୟଦ ଦେଖାଯିବ, ଚେଷ୍ଟା କରୁଛି ମୁଁ। ଏଇ ଦେଖ, ପଳେଇଲା, ସେଇ ଯୋଉ ବୋଲେରୋ ଅଛି ସେଇଟା। ତ ଏବେ ପଳେଇଲେ, ପଳେଇଲେ, କିନ୍ତୁ ପାର କରମନି। ଆଗ ଥର ସେମିତି ହେଇଥିଲା ନା, ଆମେ ହକି ଦେଖିବା ପାଇଁ ଯାଉଥିଲୁ, ତ ଟିକେ ଟାଇମ୍ ଲେଟ୍ ହେଉଥିଲା, ସେଥିପାଇଁ ଇଏ ତାଙ୍କୁ ମାନେ ପାର ହେଇକି ଗଲେ, ତ ଦୌଡ଼େଇକି ଆମର ଚାଲାଣ କାଟିଥିଲେ ନା। ତ ଏଥର ପାର କରବନି, ଯଦି ଥିବେ ତ ପଛରେ ଛିଡ଼ା ହବ। ଚାଲାଣ କାଟିଲେ ଭାଇ।
ପାର ହେବ।
नहीं है पेट्रोल।
ଏ।
पेट्रोल नहीं है, आज खत्म।
ତ ଏବେ ଆମେ କେମିତି ଯିବା?
ଆର ଟିକେ ଭରିଦେବ।
ଆଜି ଆମ କିସ୍ମତ ଖରାପ, ପେଟ୍ରୋଲ ସରିଗଲା।
ହେଲେ ମୁଁ ଦେଖିନି।
ଏମିତି ପୁରା ପୋଲିସ ବାଲା ମାନଙ୍କୁ ପାର କରିକି ପଳେଇଲେ, ମାନେ ସେମାନେ ନା ଦୂରରୁ ବି ଜୁମ୍ କରିକି ଚାଲାଣ କାଟି ଦିଅନ୍ତି ଗାଡ଼ି ନମ୍ବର ଦେଖିକି। ତ ସେମିତି ନ କରିଥାନ୍ତୁ। ୟାକୁ ପାର ହୁଅନି କହୁଛି, ପାର ହେଇଯାଉଛନ୍ତି।
ସେଥର ଏଠି ଏଇ ଟାଙ୍କିରେ ସେଠି ବାହାରିଲୁ ହେଲା, ଆମେ ଭାବିଲୁ ଏଇଟା କଥା ମାନେ ପାର ହେଇଯିବ, ତାହେଲେ ପୁରା ଦୌଡ଼େଇକି ଆସିଲେ ପୁରା ଗାଡ଼ି ସକାଳ ଗାଡ଼ିରେ ଲାଇଟ୍ ନେଇକି ହେଲା। ରାତିରେ 10ଟା ଜଲ୍ଦି ସନ୍ଧ୍ୟାରେ।
ଏଠି ବି ତେଲ ସରିନି ତ। କୋଉ ରାସ୍ତା ନେଉଛ?
ତୋର ମଞ୍ଚୁରିଆନ୍ ତମକୁ ଡର ଲାଗୁଛି, କୋଉଠି ଟେଢ଼ା କରିଦେବେ ତାହେଲେ ସବୁ।
କ'ଣ ହେବ? କିଛି ହେବନି। କେତେ ଟଙ୍କା?
100 ଟଙ୍କା ପଡ଼ିବ, ବର୍ଷେ ଗ୍ୟାରେଣ୍ଟି ଅଛି।
100 ଟଙ୍କା ଦିଅ। ପଇସା ଧରିଛ ନା? ମୁଁ ନାଇଁ ଆଣିଛି।
ଯା ପଇସା।
ଆରେ ନେ ନେ ନେ, ମୁଁ ଆଣି ଯାଉଛି।
ପଇସା ଗୋଟେ ଧରବନି, ହେମିତି ଆସିବନି ହେବ।
ଚେକ୍ କରିକି ଦେଇଦେବି, ସେଠି ଛାଡ଼ି ଦେଇଥିଲି।
ଲେଖିଦେବ କି?
କ'ଣଟା ଦେଖିଦେବ?
ଲେଖା ଗ୍ୟାରେଣ୍ଟି ଡେଟ୍ ଫେଟ୍ କ'ଣ?
କ'ଣ କହୁଥିଲ? କ'ଣ କରିବ? ନାଇଁ ଆଣିବ ଗାଡ଼ି କହିଲା।
ହଁ।
ହେଲେ କୋଉଠି ଛାଡ଼ବା?
କାଦୁଅ ଅଛି ପୁରା। ଖରା କରିଲା କାହିଁ କାଦୁଅ?
କୋଉଠି ଛାଡ଼ବା?
ରାସ୍ତା ସାଇଡ଼ରେ ପୁରା କୋଉଠି। ହଁ।
ମାନେ କଲ୍ କରିଥିଲେ, ମୋତେ କହିଲେ କି ଗୋଟେ ବଲ୍ ଆଣିବ, ତ ସେଥିପାଇଁ ଆମେ ଆସିଲୁ। କିନ୍ତୁ ଦୋକାନ ଆମେ ପାଉନଥିଲୁ, ତ ସେଥିପାଇଁ ଆମେ ବୁଲି ବୁଲିକି ଲାଷ୍ଟରେ ପାଇଲୁ ଆଉ ସେଇଟା ନେଇକି ଯିବା। ଏଇଟା ଆମ ଛକ। ତ ଆମ ଛକ ପହଞ୍ଚୁ ପହଞ୍ଚୁ ନା ପୁରା ସନ୍ଧ୍ୟା ହେଇଗଲା।
ଏବେ ହେଉଛି ଲାଇଟ୍ ପୁରେଇଲ, ସାବାସ୍।
ସବୁ ଦୋକାନ ଗୁଡ଼ା ବନ୍ଦ ହେଲାଣି। ଦେଖ, 7ଟା ବାଜିଲାଣି ନା ବୋଧେ।
କେତେ ରାତି ହେଲା ତ।
ଶୀଘ୍ର ବନ୍ଦ ହୁଏ ଆମ ପଟେ।
କେତେ ରାତି ହେଇଯାଉଛି। ଚାલો ବସ। କ'ଣ ହେଲା? ମୁଁ ତ ଜାଣିଛି, ମୁଁ ତ ଡ୍ରାଇଭର ନା।
ମତେ ନା ରାସ୍ତାରେ ନିଦ ଲାଗୁଥିଲା। ଏତେ ଜୋରରେ ଚଲାଉଥିଲ ଯେ ପୁରା ପବନ ବାଜୁଥିଲା, ସେଥିପାଇଁ ମତେ ନିଦ ଲାଗୁଥିଲା। ଚେହେରା ସବୁ ପୁରା କଡ଼ା କଡ଼ା। ଚାଲ।
ବସ।
ବସିବି, ଚଲେଇବ?
ବସ ବସ।
ପଛେ ବସିବି।
धरो, फोन धरो। तो हम लोग पहुंच गए टुड़ियापाली। अभी रात हो गई, देखते हैं।
ଚାଲୁନି, କିଛି ଦେଖାଯାଉନି ଆମର।
देख सकते हैं, पूरा अंधार अंधार हो गया हम लोग।
ଏବେ ଏମା ଏମା, ଏତେ ବଡ଼ ହମ୍ପସ କିଏ ଦେଇଛି ରେ? ପାଗଳା ହେଇଯାଇଛି ସତରେ। ଏତେ ବଡ଼ ହମ୍ପସ ଦେଇଛନ୍ତି ନା ନେଇ ପୁରା 5 ଫୁଟ ଦୂର ହେଇଯିବ।
5 ଫୁଟ ମାନେ ହାଇଟ୍ କେତେ?
ଏତେ ଚଉଡ଼ା ଆଉ ଏତେ ମାନେ ଉପରେ ଦେଇଛନ୍ତି, ଆମ ବାଇକ୍ ବାଜିଗଲା। ଏବେ ଆମେ ପହଞ୍ଚିଗଲୁ ଆମ ଘର ପାଖରେ। ଆଉ ଆମ ପଟେ ନା ବର୍ଷା ଦେଇଛି ଆଉ ଆମ ପଟେ ଶୁଖେନି। ସେପଟେ ପୁରା ଦେଖାଅ ତ ଟିକେ, ଦେଖାଯାଉଛି କି?
ଦେଖାଯାଉନି।
ମାନେ ପୁରା ଏପଟେ ରାସ୍ତା ନାହିଁ, ଏଇଟା ଲାଷ୍ଟ। ଏଇଠି ଯୋଉ ଗାଡ଼ି ଅଛି ସେଇଟା ଆମର ଲାଷ୍ଟ। ଆମକୁ ଘରୁ ଫୋନ୍ କରିକି କହିଲେ କି ଗାଡ଼ି ସେଠି ରଖା ହେଇଥିବ, ସେଇଠି ରଖିଦିଅ ଆଉ ତମେ ଆସ, ଗାଡ଼ି ଭିତରକୁ ଆସିବନି। ତ ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ ଆଉ ତାଙ୍କ ଗାଡ଼ିକୁ ବି ଏଇଠି ଲଗେଇବେ। ଏଇଟା ଗୋଟେ ଗାଡ଼ି ଅଛି, ତାପରେ ଆଉ କୁଆଡ଼େ ଯାଇଥିବେ ବୋଧେ, ସେମାନେ ବି ଆସିକି ଏଇଠି ଗାଡ଼ି ଲଗେଇବେ। ପଛରେ ବି ଅଛି ଆଉ ତ ଏଇଠି ଲଗେଇଦେବା ଆଉ ଏବେ ଘର ଯିବା। ଆଉ ଏଠି ନା ମାନେ ସେମିତି ଚୋରି ହେବାର ଇଏ ନାହିଁ, କାହିଁକି ନା ଆମର ଏଇଠି ଦେଖ ଘର କେତେ ପାଖରେ ଅଛି। ତ ସେଇ ପିଲାମାନେ ଏଇଠି ଆସିକି ଫ୍ରି ଫାୟାର ଖେଳନ୍ତି ରାତିରେ, ତ ସେଥିପାଇଁ ଚୋରି ହୁଏନି। ତ ସେଥିପାଇଁ ଏଇଠି ରଖୁଛନ୍ତି ଆଉ ଆମେ ବି ଏବେ ରଖିକି ଯିବା ନା। ଆଉ ଗଲା ବର୍ଷ ନା ଏଇଠି ସାଇଡ଼ରେ ହିଁ ଗୋଟେ ଘର ଯେମିତି ବନେଇଥିଲେ ଆଉ ସେଇଠି ଗାଡ଼ି ରଖୁଥିଲେ ଆଉ ପିଲାମାନେ ଶୋଉଥିଲେ ସେଇଠି। ତ ଏଇ ବର୍ଷ ବି ବୋଧେ ବନେଇବେ, ବନେଇ ନାହାନ୍ତି। ତ ସେମିତି ତ ଏଇଠି ଆସିକି ଖେଳନ୍ତି ପିଲାମାନେ ଫ୍ରି ଫାୟାର ଆଉ ସବୁବେଳେ ମାନେ ଟର୍ଚ୍ଚ ମାରନ୍ତି। ତ ଦେଖ କେମିତି ଟର୍ଚ୍ଚ ମାରୁଛନ୍ତି ଆଉ କେହି ଗୋଟେ ଆସୁଛନ୍ତି। ଆମକୁ ଯେହେତୁ ଆସିବାର ଦେଖିଲେ ସେମାନେ ଭାବିଥିବେ କିଏ ଆସୁଛି, ତ ସେଥିପାଇଁ ଲାଇଟ୍ ମାରୁଛନ୍ତି। ତ ଚୋରମାନେ ଯିଏ ବି ଅଛ ସତର୍କ ହେଇଯିବ, ନହେଲେ ମାରିବେ ଏଇଠି।
ତମକୁ ତ କଣ ଲାଗେ?
ଦେଖୁନୁ, ସତରେ ଲାଇଟ୍ ମାରୁଛନ୍ତି।
ଚାଲ ଯିବା।
ଚାଲ, ଏଇଠି ଲଗେଇଦିଅ, ଆଗକୁ ଟିକେ ଦେଇଦେବ।
ଏଇଠି ଲଗେଇଦେବି। ଯା ଲଗେଇଦେ।
ଦେବି।
ଲଗେଇଦେ ଗାଡ଼ି। ଅନ୍ଧାରରେ ଆମେ ଦେଖ ଏମିତି ଯାଉଛୁ, ଅନ୍ଧାର ରାସ୍ତା।
କେମିତି ଦୁଇ ପଟେ ଜମି ଆଉ ଆମେ ଯାଉଛୁ ଏମିତି।
କାଦୁଅ କାଦୁଅ ପଡୁଛି।
ଆଉ ମୁଁ କଣ କଣ ଧରିଛି।
ଧରିଛୁ ତ ସବୁ ସାମାନଟା?
ପୁରା କାଦୁଅ ହେଇଯାଇଛି, ରାସ୍ତା ବି ନାହିଁ।
ଦେଖ କେମିତି ପୁରା ଏମିତି ରାସ୍ତା ଅଛି ରେ। ତମକୁ କହୁଛି ନା ଚଲ ଚଲ, ଅନ୍ଧାର କହିକି। ଦେଖ ନା, ଏପଟେ ଜମି ଅଛି ଯେ।
ମତେ ତ ଝାପସା ଦେଖାଯାଉଛି ସବୁ କିଛି। ତମକୁ?
କାହିଁକି?
ପତା ନାହିଁ। ହାୱା ବାଜି, ବାପରେ।
କଣ ହେଲା? ମୁଁ କୁଆଡ଼େ ଯିବି? ଆମେ ଏବେ ଘର ପହଞ୍ଚି ଗଲୁଣି। କେତେ ଅନ୍ଧାର। କିଏ ଭୁକୁଛି ସେପଟେ?
କିଏ ଆସିଲା ରେ? ମା ଆସିଗଲା ରେ। ବାପରେ, ମୋର ବେଟା ମାନେ କେତେ ବଡ ବଡ ହେଲେ। ଏ ବାପରେ!
ମାଂସ ଆଣିଛି।
ଯିବାକୁ ଖୋଜୁଥିଲା।
କେତେ ବଡ ବଡ ହେଲେ।
ହୁଁ।
ଜୟ ଏ ଚିକନା ଚିକନା।
ଦେଖ ଦେଖ।
କିଛି ଦିନ ଆଗରୁ ମୁଁ ଏଇଟାକୁ ଆଣି ଦେଇଥିଲି, ଦେଖିଥିବେ ବ୍ଲଗରେ। ତ ଏମାନେ ଏତେ ବଡ ବଡ ହେଇଗଲେ, ସେତେବେଳେ କେତେ ଛୋଟ ଛୋଟ ଥିଲେ ନା?
ହୁଁ, ଚଲ।
ଆସ। ଲାଇଟ୍।
ଆଉ ବିଲେଇ ମାନେ କେତେ ବଢିଗଲେ, ଚିଆଁ ଚିଆଁ ଥିଲେ।
ଲାଇଟ୍ କାହିଁ ରଜନୀ?
ମୋର ଜୁତା ପୁରା କାଦୁଅ କାଦୁଅ ହେଇଗଲା।